I have done my after my post graduation in Ravenshaw University in botany, I started preparation. ଆଉ ଆଗରୁ ମୋର ଷ୍ଟାର୍ଟିଂରୁ ହିଁ ଏମ୍ ଥିଲା ସିଭିଲ୍ ସର୍ଭିସେସ୍ ଯିବା ପାଇଁ। ତାପରେ 7 ବର୍ଷ ହେଇଗଲା, ଏଇଟା ମୋର ସିକ୍ସ ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ମେନ୍ ଆଉ ଫାର୍ଷ୍ଟ ଇଣ୍ଟରଭ୍ୟୁ। ଆଉ ଜର୍ଣ୍ଣି ବହୁତ ଅପ୍ସ ଆଣ୍ଡ ଡାଉନ୍ ତ ରହିବ। ମୋର ଚାରିଥର ପ୍ରି ହିଁ ହେଇନି। ତ ତାପରେ ଏଇଥରକ ମାନେ ବହୁତ ଅସୁବିଧା ତ ରୁହେ, କିନ୍ତୁ ନିଜେ ନିଜେ ହିଁ ମୋଟିଭେଟେଡ଼ ରହିକି ବାହାର କ୍ରିଟିସିଜମକୁ ଇଗ୍ନୋର କରିବା କଥା। ତାପରେ ନିଜେ ଏଇ ଜର୍ଣ୍ଣିଟା ନିଜେ ହିଁ, ମାନେ ତମେ ହିଁ ମେନ୍ ଫାଇଟର। ସୋ ତମେ ନିଜେ ନିଜକୁ ଷ୍ଟ୍ରଙ୍ଗ ବନେଇକି ନିଜେ କେମିତି ତମେ ଟ୍ରାଏ କରିବ କି ମୁଁ କେମିତି ପାଇବି। ତ ମୋର ମାନେ ମୁଁ ଭାବୁଛି କି ପେସେନ୍ସ ଆଉ ପରସିଭରାନ୍ସ ବହୁତ ମ୍ୟାଟର୍ କରେ ଏଇ ଜର୍ଣ୍ଣିରେ। ଆଉ ଶ୍ରେୟ ମୁଁ ଦେବାକୁ ଚାହିଁବି ମୋ ପ୍ୟାରେଣ୍ଟସ୍, ବାପା, ମମି ଆଉ ମୋ sisters. We are four sisters. ତ ମୋ ଦିଦି ସେ ସବୁ ମୋତେ ପ୍ରୋଭାଇଡ଼ କରେ ଯାହା ବି ମୋର ଦରକାର, ଆଉ ମୋ ସାନ ଭଉଣୀ। ଆଉ ଏଇଠି ମୁଁ ଆସେ ପଢ଼ିବା ପାଇଁ ଆଉ ସପୋର୍ଟ ଥିଲା। ହଁ, ପ୍ରୋବ୍ଲେମ୍ ବି ମଝିରେ ମଝିରେ ଆସେ, ଏମିତି ନାହିଁ ସବୁ ଜିନିଷ ସୁରୁଖୁରୁରେ ତ ହେବନି। ସବୁ ଜର୍ଣ୍ଣିରେ ଅପ୍ସ ଆଣ୍ଡ ଡାଉନ୍ସ ରହିବ ଯେମିତି। ତ ବହୁତ ପ୍ରିଟା ଯେତିକି ହୁଏନି, ତ ମାନେ ମୁଁ ଟିକେ ଭାବେ କି ଘରେ ମୁଁ କ'ଣ କହିବି, ସେ ଟେନସନ୍ଟା ଆସେ କି ଷ୍ଟ୍ରାଟେଜିଟା ହିଁ ମୋର ବହୁତ ରାଣ୍ଡମ୍ ଥିଲା। ଆଉ ମଝିରେ ମୁଁ ବହୁତ ଗୁଡ଼ିଏ ଅଦର ଏକ୍ଜାମ୍ ସବୁ ଟ୍ରାଏ କରିକି ଡାଇଭର୍ଟ ହେଇଯାଏ, ସେଥିପାଇଁ ମୁଁ ଏଥିରେ ଫୋକସ୍ କରିପାରେନି। ତ ସେଇଗୁଡ଼ା ମୋର ହେଉନଥିଲା। ତ ମୁଁ କହିଲି ନାଇଁ ଥାଉ, ଏବେ ଏଇଟା ହିଁ ଟ୍ରାଏ କରିବି, ଯାହା ହେବ। ତାପରେ ଏଇଥର ମୋର ମାନେ ମୁଁ ମେନ୍ସ ପାଇଁ ଟିକେ କନଫିଡେଣ୍ଟ ଥିଲି, କିନ୍ତୁ ମୋର ପ୍ରି ଯେହେତୁ ହୁଏନି, ମୁଁ ପ୍ରିରେ ଟିକେ ଅଣ୍ଡର କନଫିଡେଣ୍ଟ କି ମୋର ପ୍ରିଟା ହେଇଯିବ ଯଦି ମୁଁ କରିଦେବି। ମାନେ ମୁଁ କୋଚିଂ ବି ନେଇଛି ଆଉ ୟୁଟ୍ୟୁବ୍ ଟେଷ୍ଟ ସିରିଜ୍ ଜଏନ୍ କରିଛି। ଟେଷ୍ଟ ସିରିଜ୍ ଦେବା, ଯାଇକି ପ୍ରାକ୍ଟିସ୍ କରିବା, ଗୋଟେ ସେଣ୍ଟରରେ ଯାଇକି ପ୍ରାକ୍ଟିସ୍ କରିବା, ସେ କମ୍ପିଟେଟିଭ୍ ଏନଭାରମେଣ୍ଟଟା ବହୁତ ମ୍ୟାଟର୍ କରେ ସବୁ। ମାନେ ସେଇଠି ଟାଇମ୍ କିଏ ତୁମକୁ ଜଗୁଛନ୍ତି, ତ ସେଇ ଭିତରେ ଟାଇମ୍ରେ ସବୁ ଜିନିଷ ଆନ୍ସର୍ ରାଇଟିଂଟା ପ୍ରାକ୍ଟିସ୍ କରି ସାରିବା, ତୁମେ ନିଜକୁ ନିଜେ ଇଭାଲୁଏଟ୍ କରିବା କି ମୁଁ କେତେଟା କ୍ୱେଶ୍ଚନ୍ ଛାଡ଼ି ଦେଉଛି, କେତେଟା କ୍ୱେଶ୍ଚନ୍ କରୁଛି ସେଇ ଭିତରେ। ଆଉ ଯେମିତି ଆଉ ଗୋଟେ କମ୍ପିଟେଟିଭ୍, ସମସ୍ତେ ତୁମଠୁ ଅଧିକ ରାଙ୍କ ରଖୁଥିବେ, ରାଙ୍କ ବାହାରୁଥିବ, ତ ସେଇ ଅନୁସାରେ ତୁମ ମାଇଣ୍ଡରେ ବି ଗୋଟେ ରହିବ ପ୍ରେସର୍ କି ମୋତେ ଆଉ ଟିକେ ବେଟର୍ ବେଟର୍ କରିବାର ଅଛି। ତ ସେ ଯେଉଁଟା ସେଇ ପ୍ରାକ୍ଟିସ୍ଟା ହିଁ ମେନ୍ ଏକ୍ଜାମ୍ ଦିନ ପୁରା ଫ୍ରୁଟ୍ ତାର ଆସିବ କି କ'ଣ। ମାନେ ମୁଁ ଏଇଠି ଯେତେବେଳେ ଘରେ ମୁଁ ରହେ, ତ ଘରେ ପଢ଼ି ହୁଏନି ଆକ୍ଚୁଆଲି। ଏଠି ଘରେ ଗୋଟେ 4 ଘଣ୍ଟାରେ ହେବ, ଏଠି 2 ଘଣ୍ଟାରେ ହେଇଯିବ, କାହିଁକିନା ଏଠି କିଛି ଡିଷ୍ଟ୍ରାକ୍ସନ୍ ନାହିଁ, ବହିପତ୍ର, ଚେୟାର, ଟେବୁଲ୍, ପାଠ ପଢ଼ା। ତ ଆଉ ବହୁତ ଏଇ ଏନଭାରମେଣ୍ଟ ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ବଢ଼ିଆ ଆମ୍ବିଏନ୍ସ ବି, ପୁରା ମୋଡ଼ିଫାଏଡ଼୍ ସବୁ ଜିନିଷ। ଆଉ ସୋ ଆଉ ୱାଇଫାଇ ବି ଅଛି, ସବୁ ପ୍ରକାର ଫାସିଲିଟି ଅଛି, ବୁକ୍ସ ମଧ୍ୟ ରହିଛି। ତ ଏଇ ଆଟମୋସ୍ଫିୟର ସମସ୍ତଙ୍କୁ, ସବୁ ଷ୍ଟୁଡେଣ୍ଟମାନଙ୍କ, ଯେଉଁ ବି ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ସମସ୍ତେ ସମସ୍ତଙ୍କ ପାଇଁ ଏଇଟା ଆଉ ଏବଂ ଏଇଟା ଫ୍ରି ବି ରହିଛି। ତ ଆମମାନଙ୍କ ପାଇଁ ମାନେ ଆଫୋର୍ଡେବଲ୍ ମଧ୍ୟ। ତ ଏଠି ଆସିକି ପଢ଼ିବା, ଏଇଠି ସବୁ ପ୍ରକାର ବହି ଅଛି, ଯେଉଁଟା ଯେଉଁଟା ଦରକାର ବାସ୍। ହଁ, ମାନେ ଯେହେତୁ ଆମର ନିଜର ବୁକ୍ ଆମେ ଆଗରୁ ଏଠି ଆଜ୍ଞାକୁ ବନା ହେଇଛି, ତ ଆମେ ସେଇ ଯାହା ବୁକ୍ ଅଛି ସେ ପଢ଼ୁ। ଆଉ ପ୍ରାୟ ସମସ୍ତେ ୟୁଟ୍ୟୁବ୍ କ୍ଲାସ୍ ଏସବୁରୁ ଦେଖନ୍ତି, ତ ମ୍ୟାନେଜ୍ ହେଇଯାଏ ସବୁ ଜିନିଷ। ଆଉ ସବୁ ବୁକ୍ ମାନେ ପ୍ରାୟ ସବୁ ବୁକ୍ ଅଛି। ବାସ୍ ଯେହେତୁ ଆମେ 150, 160 ଆସୁଛୁ ସବୁଦିନ ଏଠିକି ପଢ଼ିବା ପାଇଁ, ଷ୍ଟ୍ରେନ୍ଥ ତ ସେଠୁ ବହି ଗୁଡ଼ା କ୍ୱାଣ୍ଟିଟି ଟିକେ କମ୍ ଅଛି। ମାନେ ସବୁ ପ୍ରକାର ବହି ଅଛି, କିନ୍ତୁ କ୍ୱାଣ୍ଟିଟି ୱାଇଜ୍ ଦୁଇ ତିନିଟା, ସବୁଥିରୁ ଦୁଇ ତିନିଟା ଅଛି। ତ ସେଇଟା ଟିକେ ଆମ ଭିତରେ କେବେ କେବେ ମାନେ ଯଦି ଗୋଟେ ବହିଟା ଦରକାର ପଡ଼ିଯାଏ, ସେଇଟା ଟିକେ ଅସୁବିଧା ହୁଏ। ନହେଲେ ସବୁ ବହି ସବୁ ଅଛି ଆଉ ଏନଭାରମେଣ୍ଟଟା ବହୁତ ବଢ଼ିଆ। ଏବେ ତ ମୁଁ ଟିକେ ଏନ୍ଜୟ କରିବାକୁ ଚାହୁଁଛି ଏଇ ମୋମେଣ୍ଟଟା। ତାପରେ ମୁଁ ଭାବୁଛି ଆଗକୁ ମୁଁ ଟ୍ରାଏ କରିବି UPSC ପାଇଁ। ମୁଁ ଏଇଠି ମୁଁ ଥିଙ୍କିଂ ରେଜଲ୍ଟ ବାହାରିକା ତ ଖୁସି ତ ଅଛି ନିହାତି, କାମ୍ ବି ଅଛି। ଏତେ ବର୍ଷ ହେଲା ତ ଏତେ ବହୁତ ବେଶୀ ଏକ୍ସାଇଟମେଣ୍ଟ ବି ନାହିଁ, ନର୍ମାଲ। ମାନେ ନା ପାଇପାରିବେ, ହଁ, ମାନେ ଜର୍ଣ୍ଣିଟା କଷ୍ଟ ହେଇପାରେ, କିନ୍ତୁ ପାଇପାରିବେନି ସେମିତି ଗୋଟେ ଆବସୋଲ୍ୟୁଟ୍ ଷ୍ଟେଟମେଣ୍ଟ ଦେବାନି, ନେଗେଟିଭ୍ ଷ୍ଟେଟମେଣ୍ଟ ଏଇଟା ଗୋଟେ। ତ ମୁଁ ପାଇପାରିବି ମେ ବି। ମୁଁ ବି ବହୁତ ମାନେ 7 ବର୍ଷ, ମୋର ଏଇଟା 7 ବର୍ଷ ହେଇଯିବ। ଜୁନ୍ 19ରେ ମୁଁ ଷ୍ଟାର୍ଟ କରିଥିଲି, ଏବେ ଏଇ ଜୁନ୍କୁ ହେଇଯିବ। ତ ମୋ ଜର୍ଣ୍ଣିଟା ବି ଏତେ ମୁଁ ଭାବିନଥିଲି କି ମୁଁ ଏତେ ବର୍ଷ ନେଇଯିବ। ମୁଁ ଭାବିଥିଲି ମୁଁ ଫାର୍ଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟରେ ହେଇଯିବ। ତ କହିହେବନି ଫ୍ୟୁଚରରେ କ'ଣ ହେବ, ତ ଆମକୁ ଟ୍ରାଏ କରିବା ଉଚିତ। ଆଉ ହେବନି ସେମିତି ନାହିଁ, ବହୁତ ବହୁତ ପ୍ରକାର ବ୍ୟାକଗ୍ରାଉଣ୍ଡରେ ବି ସବୁ ପାସ୍ କରିକି ଆସିଛନ୍ତି, ଆଗରୁ ବି ଅଛନ୍ତି ଏକ୍ଜାମ୍କୁ, ଏବେ ବି ହେଉଛନ୍ତି। ତ ନାଇଁ, ହେବନି ସେମିତି କିଛି ନାହିଁ। ସବୁ ପ୍ରକାର ଆମେ ଟ୍ରାଏ କରିବା, ଆମେ ନିଜ ଯେତେ ଫାଇଟ୍ କରିବା, ଆଉ କିଛି କରିହେବନି। ମାନେ ଷ୍ଟଡି ଦରକାର ହେଉଛି ନିଜର ଟିକେ ପେସେନ୍ସ ଆଉ ନିଜ ସ୍ପିରିଟଟା। ମାନେ ଯେତେ ଯିଏ ଯାହା କହିଥାଏ, ଆମେ ନିଜେ ଷ୍ଟ୍ରଙ୍ଗ ଥିବା, ସେଇଟା ଇନର୍ ମୋଟିଭେସନ୍ ଦରକାର। ମାନେ ମୋଟିଭେସନ୍ ଦେଖିଦେବା ସବୁ ତ ଠିକ୍ ଅଛି, ବଟ୍ ଆଟ୍ the end ନିଜ ମୋଟିଭେସନ୍ ହିଁ କାମ କରେ। ଆଉ ହଁ, ମାନେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ହଉ କି ବାହାର ସପୋର୍ଟ, ମାନେ ଗୋଟେ ରିଜନ୍ କାହିଁକି ମୁଁ କରିବି, କି ମାନେ କି ମୋ ବାବା ମା ଏକ୍ସପେକ୍ଟ କରୁଛନ୍ତି ସେଥିପାଇଁ କରିବି, କି ମୁଁ ଏଇଟା ଚାହୁଁଛି, ମୁଁ ନିଜ ପାଇଁ ଚାହୁଁଛି, କି ମୁଁ ଏଇ କାମଟା କରିବାକୁ ଚାହୁଁଛି। ସବୁ ଗୋଟେ ରିଜନ୍ ଥାଏ, ସମସ୍ତଙ୍କର ରିଜନ୍ ଥାଏ। ତ ହଁ, ମୁଁ ମାନେ ବହୁତ ବ୍ରେକ୍ଡାଉନ୍ ତ ହେଇଛି, କିନ୍ତୁ ମୁଁ କେବେ ଭାବୁଛି କି ମୁଁ ନା ଯାହା ମାନେ ମୁଁ କାନ୍ଦିଛି, କିନ୍ତୁ ଗିଭ୍ ଅପ୍ କରିବିନି। ଏଇଟା ମୋର ସିଓର କି ମୁଁ ସିକ୍ସ ଆଟେମ୍ପ୍ଟ ଦେବି, ସବୁ ଆଟେମ୍ପ୍ଟ ଯେତିକି ଅଛି ମୁଁ ଦେବି, ମୁଁ ଗିଭ୍ ଅପ୍ କରିବିନି। ମୁଁ ହଁ, ମାନେ ବ୍ରେକ୍ଡାଉନ୍ ତ ହେଇଛି ବହୁତ ଗୁଡ଼ିଏ, ଏମିତି ବହୁତ ରାତି ଯାଇଛି, ବହୁତ ଦିନ ଯାଇଛି। ତ ଭାଙ୍ଗିବା ତ ନା ଭାଙ୍ଗିବା, ପୁଣି ଥରେ ନିଜକୁ ଉଠେଇକି ପୁଣି ଥରେ ପଢ଼ିବା। This is a part of journey.
Priyadarshini ଆମ ଲାଇବ୍ରେରୀକୁ ପ୍ରତ୍ୟେକ ଦିନ ପଢ଼ିବା ପାଇଁ ଆସନ୍ତି।
ଆଉ ସେ ପାଇବା ପରେ ଆମେ ବହୁତ ଖୁସି। ଆଉ ଲାଇବ୍ରେରୀ ପାଇଁ ଏଇଟା ଗୋଟେ ଗର୍ବର କଥା। ଆଉ ପ୍ରତ୍ୟେକ ଦିନ ସେ ଆସନ୍ତି, ସକାଳ 10ଟାରୁ 7:30 ପର୍ଯ୍ୟନ୍ତ ବସିକି ପାଠ ପଢ଼ନ୍ତି। ଏଇଠି ପିଲାମାନଙ୍କ ପାଇଁ ସବୁ ପଢ଼ିବା ପାଇଁ ଯାହା ଆଟମୋସ୍ଫିୟର ଥାଏ ଦରକାର, ସେଇଟା ଅଛି। ଆଉ ସେମାନଙ୍କ ପାଇଁ ଫ୍ରି ୱାଇଫାଇ ଦିଆଯାଇଛି, ପାଣି, ଟଏଲେଟ୍, ଆଉ ବଏଜ୍ ଗାର୍ଲସ ଅଲଗା ବସୁଛନ୍ତି। ସେମାନଙ୍କ ପଢ଼ିବାର ଗୋଟେ ଫୋକସ୍ ଅଛି। ମେନ୍ ହେଉଛି ଡିସିପ୍ଲିନ୍। ଯେଉଁ ଡିସିପ୍ଲିନ୍ଟା ସେମାନେ ଘରେ ପାଉନାହାନ୍ତି, ସେଇଟା ଏଇଠି ପାଇବା ଦ୍ୱାରା ସେମାନେ ଗୋଟେ ମାନେ ପଢ଼ିବାରେ ଏକାଗ୍ରତା ଆସୁଛି। ଯେଉଁଠି ଘରେ 5-10 ମିନିଟ୍ରେ ଉଠି ପଡ଼ିବେ, ଏଠି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବସିକି ପଢ଼ିପାରୁଛନ୍ତି। ବହୁତ ବହୁତ ଖୁସି। ଆଉ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ମାନେ ବଡ଼ ଗର୍ବର କଥା ଯେ ଅଧ୍ୟୟନ ପାଇଁ। ଆଉ ସେଇଠି ଆମ ଷ୍ଟାଫ୍ ମାନେ ବି ବହୁତ ଭଲ। ସେ ଯେଉଁମାନେ ବି ଏଇଠି କାମ କରୁଛନ୍ତି, ସେମାନେ ବି ପିଲାମାନଙ୍କର କେୟାର ନିଅନ୍ତି। ସଫାସଫି କରିବା ହେଲା, ଯେଉଁ ଯାହା ଅସୁବିଧା ହେଲା ସେମାନଙ୍କର ବୁଝିବା, ସବୁ ବୁଝନ୍ତି। ତେଣୁ ଏଇଟା ଅଧ୍ୟୟନ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିଲା।